ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 1, 2023 ରବିବାର ସକାଳ 10 ଘଟିକା ସମୟରେ ଆର୍ଏମ୍ଡି କଲେଜ ପଟିଆଠାରେ 1 ତାରିଖ 1 ଘଣ୍ଟାର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି। ସମ୍ବେଦନା, ସ୍ନେହା ଫାଉଣ୍ଡେସନ ଓ ଆର୍ଏମ୍ଡି କଲେଜର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ବାହାର ଅଳିଆ ଆବର୍ଜନା ସଫା ରଖିବା ସହ ନିଜର ନୀତିଦିନିଆ ଚାଲିଚଳନରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର ବୋଲି ତାଙ୍କର ଅଭିଭାଷଣରେ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ସଦାବେଳେ କହିଛନ୍ତି, ସେ କିଭଳି ଭାବରେ ତାକୁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ, ତାକୁ ଦେଶଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ପାଳିତ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଖାଲି ଗୋଟିଏ ଦିନ, ଆଜି ଏଇ ଦିନଟି ଆମେ ସଫେଇ କରିବା ଆଉ ତାପରେ ଭୁଲିଯିବା, ଯିଏ ଯେଉଁଠି ପଡ଼ିଛି ଯେଉଁ ଜିନିଷ ସେମିତି ପଡ଼ିଥାଉ, ହେଲେ କେବେ ବି ହେଇପାରିବନି। ଆଜି ଆମ ଘର ବା ଆମ ପରିବେଶ ଯଦି ଆମେ ସଫେଇ ଠିକରେ କରିପାରୁଛେ, ନିଶ୍ଚିନ୍ତ ଭାବରେ ଏ ସଂସାର ଏବଂ ଏ ରାଜ୍ୟ ଏବଂ ସବୁ ଜିନିଷରେ ସଫେଇ ହେଇପାରିବ। ଖାଲି ଦ୍ରବ୍ୟ ପଡ଼ିଥିବା ଜିନିଷକୁ ସଫେଇ ନାହିଁ, ଆମ ମନର ସଫେଇ, ସବୁ ଜିନିଷ ଆମର ସଫେଇ ହେବା ଦରକାର।
ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପରିମଳ ସ୍ୱଚ୍ଛତା ରଖିବା ଉପରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ।
ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆମର ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ଗଠନ କରିବା ପାଇଁକି, ନିଶ୍ଚିତ ସେଇଟା ଦିନେ ଦିନେ ସ୍ୱପ୍ନ ତାଙ୍କର ପୂରଣ ହେବ।
କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନେ ତଥା ଭାରତ ସରକାରଙ୍କର ଦୁଇ ଜଣ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ପ୍ରୋଜେକ୍ଟ ସଖୀ ଓ ବିଦ୍ୟାର ସଭ୍ୟମାନେ, କଲେଜର ସ୍କାଉଟ, ରେଡକ୍ରସ, ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ତଥା ବିଦ୍ୟାର୍ଥୀମାନଙ୍କର ଯୋଗଦାନ ପରିବେଶକୁ ଅତ୍ୟନ୍ତ ମନୋମୁଗ୍ଧ କରିଥିଲା। ସମ୍ବେଦନାର ସମ୍ପାଦକ ଅଶୋକ କୁମାର ଗଣ୍ଠିଆ, ସ୍ନେହା ଫାଉଣ୍ଡେସନର ଫାଉଣ୍ଡର ରାକେଶ କୁମାର ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ। ସର୍ବଶେଷରେ ଶପଥ ପାଠ ଉତ୍ସବ କରାଯାଇ କ୍ୟାମ୍ପସର କିଛି କିଛି ଅଂଶକୁ ସମସ୍ତଙ୍କ ଦ୍ୱାରା ତଥା ଅତିଥିମାନଙ୍କ ଦ୍ୱାରା ସଫେଇ କରାଯାଇ ଜଳପାନ ସହ କାର୍ଯ୍ୟକୁ ସମାପ୍ତ କରାଯାଇଥିଲା। Bureau report, Chanakya TV.